ବାଲେଶ୍ୱରରେ ୧୬କୁ ବୃଦ୍ଧି ପାଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାରେ ସୁପର ସ୍ପ୍ରେଡର ପାଲଟିଛନ୍ତି ପେସେଣ୍ଟ ନମ୍ବର 61। ଆକ୍ରାନ୍ତ ଜଣଙ୍କ ସଂସ୍ପର୍ଶରେ ଆସି କରୋନାରେ ଆକ୍ରାନ୍ତ ହୋଇଛନ୍ତି ପାଖାପାଖି ଅନେକ ବ୍ୟକ୍ତି। ପେସେଣ୍ଟ ନମ୍ବର 104, 105, 106 ଏବଂ 107 ପୂର୍ବରୁ ତାଙ୍କ ସଂସ୍ପର୍ଶରେ ଆସିଥିଲେ 75, 76, 77, 78, 79, 88 ଓ 89 ନମ୍ବର ଆକ୍ରାନ୍ତ। ତଥ୍ୟକୁ ମିଶାଇଲେ ମୋଟ 11 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ଆକ୍ରାନ୍ତ ଜଣକ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ଟ୍ରାଭେଲ ହିଷ୍ଟ୍ରିରେ ଆସିଛି ଏଭଳି ତଥ୍ୟ। ନେଳିଆବାଗର 104, 105, 106 ଓ 107 ନମ୍ବର ଆକ୍ରାନ୍ତ ଜଣକ 61 ନମ୍ବର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିବା ପରେ 22 ମାର୍ଚ୍ଚରୁ 18 ଏପ୍ରିଲ ଯାଏ କ୍ୱାରେଣ୍ଟାଇନ୍ରେ ଥିଲେ। ପରେ 19 ଏପ୍ରିଲରୁ 26 ଏପ୍ରିଲ ଯାଏ କଣ୍ଟେନମେଣ୍ଟ ଜୋନ୍ ସମୟରେ ଘରେ ରହିଥିଲେ। 26 ଏପ୍ରିଲରେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ଅନ୍ୟପଟେ ପେସେଣ୍ଟ ନମ୍ବର 79ଙ୍କ ସମ୍ପର୍କରେ ଆସିଛନ୍ତି ପେସେଣ୍ଟ ନମ୍ବର 108। ସେ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ ଏବଂ କଣ୍ଟେନମେଣ୍ଟ ଜୋନ୍ରେ ଥିଲେ, ଘରେ ଥିଲେ। ତେବେ ପରେ 26 ଏପ୍ରିଲରେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ସମସ୍ତଙ୍କୁ 27 ଏପ୍ରିଲରେ କଟକ ଅଶ୍ୱିନୀ ମେଡିକାଲରେ ଭର୍ତ୍ତି କରାଯାଇଛି।